ଉଦ୍ଘାଟିତ ହେଲା ଷ୍ଟେଟ୍ ଫରେନସିକ୍ ଲ୍ୟାବ୍ର ନୂଆ ବିଲ୍ଡିଂ। ଡିଜିପି ଶ୍ରୀ ଅଭୟ ଏହାକୁ ଉଦ୍ଘାଟନ କରିଥିବା ବେଳେ ଅପରାଧ ନିୟନ୍ତ୍ରଣ କ୍ଷେତ୍ରରେ ଏହା ବେଶ୍ ସହାୟକ ହେବ। ଆଧୁନିକ ଯନ୍ତ୍ରାଂଶ ଦ୍ୱାରା 7ଟି ବିଭାଗକୁ ଏଠାରେ ବର୍ତ୍ତମାନ ସ୍ଥାନାନ୍ତର କରାଯାଇଛି। ଯାହା ଅତ୍ୟାଧୁନିକ ଯନ୍ତ୍ରପାତି ରହିଛି, ତାହା ଅପରାଧ ନିୟନ୍ତ୍ରଣ ହେଉ ବା ପୋଲିସକୁ ତଦନ୍ତରେ ବେଶ୍ ସହାୟକ ହେବା ସହିତ ବିନା ପ୍ରମାଣ ଅଭାବରେ ଯେଉଁ ଅପରାଧୀମାନେ ଖସି ଯାଉଥିଲେ, ସେମାନଙ୍କୁ ମଧ୍ୟ ଖସିବା ଏବେ କଷ୍ଟକର ହେବ। ତ ଆମକୁ ରାଜ୍ୟ ବାହାର ନିର୍ଭରଶୀଳ ହେବାକୁ ପଡ଼ିବନି। ତେବେ ନୂଆ ବିଲ୍ଡିଂ ଲ୍ୟାବ୍ରେ କ'ଣ କ'ଣ ରହିଛି ଆଉ କ'ଣ ଦେଉଛନ୍ତି ବରିଷ୍ଠ ଅଧିକାରୀ ପ୍ରତିକ୍ରିୟା, ଚାଲନ୍ତୁ ଦେଖିବା ଏଇ ରିପୋର୍ଟରେ। ୟୁଭି ଭିଜିବୁଲ୍ ସ୍ପେକ୍ଟ୍ରୋଫଟୋମିଟର ଯାହାକି ରହିଛି, ମେଡ୍ ଇନ୍ ଜର୍ମାନୀର ମେସିନ୍, ଯାହାକି ବିଭିନ୍ନ ରାସାୟନିକ ପଦାର୍ଥରୁ ଧରିକି ତମ୍ବାକୁ ପର୍ଯ୍ୟନ୍ତ ଯେଉଁ ନିକୋଟିନ୍ ରହିଛି, ତ ବିଭିନ୍ନ ଯାଞ୍ଚ ୟା ମଧ୍ୟରେ ମଧ୍ୟ ହୋଇପାରିବ। ଆୟନ୍ ଏକ୍ସଚେଞ୍ଜ କ୍ରୋମାଟୋଗ୍ରାଫି ଏ ମେସିନ୍ର ନାଁ ରହିଛି, ଯାହା ମୁଁ ଦେଖିବାକୁ ଚାହିଁବି। ତ ଏହା ସୁଇଜରଲ୍ୟାଣ୍ଡରୁ ମଗାଯାଇଛି। ବିଭିନ୍ନ ଏକ୍ସପ୍ଲୋଜନ୍ ଯେଉଁଠି ହେଉଛି, ତ ତା'ର ସବିଶେଷ ତଦନ୍ତ ପାଇଁ ଏ ମେସିନ୍ ବହୁତ ମାତ୍ରାରେ ସହାୟକ ହୋଇପାରିବ। ଏ ହେଉଛି ବାୟୋଲୋଜିକାଲ କମ୍ପାରିଜନ୍ ମାଇକ୍ରୋସ୍କୋପ୍, ଯାହାଦ୍ୱାରା କି ଆପଣ ଦେଖିପାରିବେ ଶରୀରର କୌଣସି କେଶ ହେଉ ବା କୌଣସି ଅଙ୍ଗ ପ୍ରତ୍ୟଙ୍ଗ ଟିସ୍ୟୁ ହେଉ, ତ ତା ହ୍ୟୁମାନ୍ର କିମ୍ବା କୌଣସି ଆନିମଲ୍ର ତା ଜାଣିବା ପାଇଁ ଟେଷ୍ଟ କରାଯାଏ। ସିମେନ୍ସ ଆଦି ପରୀକ୍ଷା କରାଯାଇଥାଏ, ତ ଏଇଥିରେ ପରୀକ୍ଷା କରାଯାଇଥାଏ। ତ ଏହାର ଆଉ ଗୋଟେ ସବୁଠୁ ନୂଆ ଟେକ୍ନୋଲୋଜି ହେଉଛି, ଏଥିରେ ଫଟୋ ଉଠାଇବାର ସିଷ୍ଟମ୍ ରହିଛି, ଯାହାକି ସେମାନେ ଯାଞ୍ଚ କରିବା ସହିତ ଏଠାରେ ତା'ର ଫଟୋ କପି ନେଇପାରିବେ ଏବଂ ସିଷ୍ଟମ୍ରେ ଡାଇରେକ୍ଟ ଦେଖିପାରିବେ। ତ ଏହା ଗୋଟେ ନୂଆ ଆମକୁ ନିହାତି ତଦନ୍ତରେ ବହୁତ ସହଯୋଗ କରିବ। ଲାବୋରେଟୋରୀ ସେଣ୍ଟ୍ରିଫ୍ୟୁଜ୍, କିଛି ଡ୍ରାଇ ଜିନିଷ ଅଛି, କିଛି ଲିକ୍ୱିଡ଼ର ଅଛି, ତ ଏଇ ମେସିନ୍ ଦ୍ୱାରା ତାକୁ ଅଲଗା କରିପାରିବେ। ଏକ୍ସପ୍ଲୋଜନ୍ କଥା ଯେଉଁ ମେସିନ୍ ଆପଣଙ୍କୁ ଦେଖେଇଥିଲି, ତ କୌଣସି ସ୍ଥାନରେ ଯେତେବେଳେ ଗୋଟେ ବମିଂ ହେଉଛି, ସେଇଟା ଡିନାମାଇଟ୍ରେ ହେଇଛି ନା ଆରଡିଏକ୍ସରେ ହେଇଛି ନା ଉକ୍ତ ସ୍ଥାନରେ ଆଉ କୌଣସି ହାତ ତିଆରି ବୋମାର ବ୍ୟବହାର କରାଯାଇଛି, ଉକ୍ତ ମାଟିକୁ ଟେଷ୍ଟ କରିବା ପରେ ତ ତା'ର ସବିଶେଷ ସେଠାରେ କେଉଁ ରାସାୟନିକ ପଦାର୍ଥ ଦ୍ୱାରା ବିସ୍ଫୋରଣ ହେଇଛି ତାହାର ସବିଶେଷ ତଥ୍ୟ ମିଳିବ। ଏ ହେଉଛି ବ୍ୟାକ୍ଟେରିଓଲୋଜିକାଲ ଇନକ୍ୟୁବେଟର, ଯାହାକି ବ୍ଲଡ଼ ଦେଖନ୍ତୁ, ସିମେନ୍ସ ଦେଖନ୍ତୁ, ଯେଉଁ ସାଲିଭା ଦେଖନ୍ତୁ, ତ ଏସବୁ ଜିନିଷ କଲେକ୍ସନ୍ କରିବା ପରେ ଏହା ମଧ୍ୟରେ ଯାଞ୍ଚ କରାଯାଇଥାଏ। ତ ଅପରାଧୀ ଯେତେବେଳେ ଅପରାଧ ଘଟାଇଥାଏ ଓ ଘଟଣାସ୍ଥଳରେ କିଛି ନା କିଛି ସୁରାଗ ଛାଡ଼ିଥାଏ, ଯେପରି ଦେଖନ୍ତୁ ମଦ ପିଇଥାଏ, ସିଗାରେଟ୍ ଟାଣିଥାଏ, ଯେଉଁ ସବୁ ଜିନିଷ ପଡ଼ିଥାଏ ସେଥିରେ ଲାଳ ଲାଗିଥାଏ, ସେ ଲାଳକୁ ଆସିକି ଏଠାରେ ପରୀକ୍ଷା କରିଥାଏ। ତ କେଉଁ କେଉଁମାନେ ଥିଲେ ତାକୁ ବି ମଧ୍ୟ ଗ୍ରୁପ୍ କରିକି ସେମାନେ ଯାଞ୍ଚ କରିଥାନ୍ତି। ତ ଯେଉଁ ଖଣ୍ଡାରେ ହାଣିଥାନ୍ତି ବା ଘଟଣାସ୍ଥଳରେ ମାଟି ଉପରେ ଯେଉଁ ରକ୍ତ ପଡ଼ିଥାଏ, ସେସବୁ ନମୁନା ଯେତେବେଳେ ସଂଗ୍ରହ ହୋଇକି ଲ୍ୟାବ୍କୁ ଆସେ, ଏହାଦ୍ୱାରା ଏଇଠାରେ ହିଁ ଏଇ ଯେଉଁ ଇନକ୍ୟୁବେଟର ରହିଛି ଏହାଦ୍ୱାରା ପରୀକ୍ଷା କରାଯାଏ। ଆଉ ଗୋଟେ ଜିନିଷ ଏଇଟା ହେଉଛି ହଟ୍ ଏୟାର ଓଭେନ୍, ଯେଉଁ ଯନ୍ତ୍ରପାତି ସେମାନେ ବ୍ୟବହାର କରନ୍ତି, ଏହା ମଧ୍ୟ ତାକୁ ଷ୍ଟେରିଲାଇଜ୍ କରିଥାନ୍ତି, ତ ସଫାସୁତୁରା ରହିଥାଏ।
ୱିଦିନ୍ ଅ ଫ୍ୟୁ ୱିକ୍ସ ଆମେ ଯୋଡ଼ିଏ ନୂଆ ଲ୍ୟାବ୍ ଆରମ୍ଭ କରିବାକୁ ଯାଉଛୁ। ଗୋଟେ ସାଇବର ଫରେନ୍ସିକ୍ସର ଲ୍ୟାବ୍, ତାର ଗୁଡ଼ିଏ ଇକ୍ୱିପମେଣ୍ଟ କିଣି ଦିଆଯାଇଛି, କିଛି ମ୍ୟାନ୍ ପାୱାର ହାୟାର କରିବାର ଅଛି ଆଣ୍ଡ ଆଉ କିଛି ଲାଷ୍ଟ ମିନିଟ୍ କାମ ଅଛି। ଆଣ୍ଡ ଗୋଟେ ଡିଏନ୍ଏ ଲ୍ୟାବ୍, ଯେଉଁ ସେକ୍ସ ଅଫେନ୍ସେସରେ ବିଶେଷ କରି ଆମେ ୟୁଜ୍ କରୁ, ଡିଏନ୍ଏର କାମ ଅଛି, ତାର ରିକ୍ୱାରମେଣ୍ଟ ଥିଲା। ଏ ଦୁଇଟା ଲ୍ୟାବ୍ 4-5 ୱିକ୍ ଭିତରେ ଆରମ୍ଭ ହେଇଯିବ।
ତ ଅପରାଧୀ ଯେତେ ବି ଭୁଲ କଲେ କେଉଁଠି ନା କେଉଁଠି ଗୋଟିଏ ସୁରାଗ ଛାଡ଼ି ଦେଇଥାଏ, ଆଉ ସେ ସୁରାଗକୁ ଫରେନସିକ୍ ଲ୍ୟାବ୍ ଖୋଜିଥାଏ, ଯାହାକି ଯେଉଁ ନୂଆ ଲ୍ୟାବ୍ରେ ତିଆରି ହେଇଛି ଏହା ଅପରାଧକୁ ନିୟନ୍ତ୍ରଣ କରିବାରେ ଅନେକ ମାତ୍ରାରେ ସହାୟତା ହେବ। ଭୁବନେଶ୍ୱରରୁ କୁମାର ଶରତଙ୍କ ସହ ଜ୍ୟୋତିରଞ୍ଜନଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।